ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଚିନି ଉତ୍ପାଦନ କରାଯାଉଥିବା ଫସଲ ମଧ୍ୟରେ ଆଖୁର ସ୍ଥାନ ପ୍ରଥମ। ଆମ ଦେଶରେ ତଥା ରାଜ୍ୟରେ ଆଖୁ ଚାଷକୁ ଅର୍ଥକାରୀ ଫସଲ ଭାବେ ପ୍ରାଧାନ୍ୟ ଦିଆଯାଉଛି। ଆମ ରାଜ୍ୟରେ ଜଳବାୟୁ ଦୃଷ୍ଟିରୁ ନଭେମ୍ବର ଠାରୁ ଫେବୃଆରୀ ମାସ ଶେଷ ପର୍ଯ୍ୟନ୍ତ ଆଖୁ ଲଗାଯାଇପାରିବ। ଏବେ ଯେଉଁ ଚାଷୀମାନେ ଆଖୁ ଲଗାଇବାକୁ ଚାହୁଁଛନ୍ତି, ସେମାନେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ, ସେ ବିଷୟରେ ଜାଣି ରଖିବା ଦରକାର। ତେବେ ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ ଆଖୁ ଚାଷ ସମ୍ପର୍କରେ।
ଓଡ଼ିଶାର ଏକ ଅର୍ଥକରୀ ଚିନି ଉତ୍ପନ୍ନ କରୁଥିବା ଫସଲ। ତେବେ ଆମ ଓଡ଼ିଶାର ପାଣିପାଗ ଆଖୁ ଚାଷ ପାଇଁ ସର୍ବୋତ୍କୃଷ୍ଟ। ଆଖୁ ଚାଷ କରିବାକୁ ହେଲେ ଚାଷୀ ଭାଇମାନେ ଯଦି ବୈଜ୍ଞାନିକ ପ୍ରଣାଳୀରେ ଚାଷ କରନ୍ତି ଏବଂ ଉନ୍ନତ କିସମର ଆଖୁକୁ ଚାଷ କରନ୍ତି, ଠିକ୍ ସମୟରେ ଅମଳ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଖୁ ଚାଷରୁ ସେମାନେ ଅଧିକ ଉତ୍ପାଦନ ପାଇବା ସହିତ ଅଧିକ ଲାଭବାନ ହୋଇପାରିବେ। ଆଖୁ ଚାଷ କରିବାକୁ ହେଲେ ଏହା ତ ସାଧାରଣତଃ ଖାରି ସହିପାରେ, କିନ୍ତୁ ଏହା ଅମ୍ଳ ସହିପାରିବା ନାହିଁ। ତେଣୁ ଆଖୁ ଚାଷ କରିବାକୁ ହେଲେ ସେ ମାଟିର pH 6ରୁ 7 ରହିଲେ ବହୁତ ଭଲ। ଆଖୁର ଯେଉଁ ଋତୁ ଅନୁସାରେ ଯେଉଁ ଚାଷ କରାଯାଏ, ସଅଳ କିସମ ଆଖୁ, ମଧ୍ୟମ କିସମ ଆଖୁ, ଲୁଣି ସହନକ୍ଷମ ଆଖୁ, ଏଇଭଳି ଭାବରେ ଅନେକ ଆଖୁ କିସମ ଆମ ଓଡ଼ିଶା ରାଜ୍ୟ ପାଇଁ ବଛାଯାଇଛି। ତେବେ ଯେଉଁ 10 ମାସରେ ଅମଳ ହେଉଥିବା ସଅଳ କିସମ ଆଖୁ ଗୁଡ଼ିକ ହେଲା CO 6907, CO 7508, CO 87263, CO 7805, COA 92081, ଏଇଭଳିଆ ଏଇଟା ସଅଳ କିସମ ଆଖୁ। ଆଉ ତାପରେ ମଧ୍ୟମ କିସମ ଆଖୁ ଯେଉଁଟା 12 ମାସରେ ଅମଳ ହେଉଛି, ସେଗୁଡ଼ିକ ହେଲା CO 7219, CO 87043, ଯାହାକୁ ସେ ଏକ ଭଲ ଆଖୁ, ଏହା ହେକ୍ଟର ପ୍ରତି 100 ଟନ୍ରୁ ଅଧିକ ଅମଳ ଦେଉଛି। ତାପରେ CO 86032 Nayana ବୋଲି ଜଣ ତାକୁ କୁହାଯାଏ, CO 87044 Uttara, CO 86249 Bhabani. ତାପରେ ଲୁଣି ସହଣୀ କିସମ କେତେ ଗୁଡ଼ିକ ଆଖୁ ହେଲା CO 7219, CO 6807, CO 94008 ବା ଶ୍ୟାମ। କେତେକ ଆଖୁ ରହିଛି ଯେଉଁଟାକ ଖାରି ସହଣୀ କିସମ CO 87363, CO 87268। ତାପରେ ଠିଆ ପାଣି ଯେଉଁ ସହିପାରୁଛି, ଯେଉଁଟାକି ଆମର ଯେଉଁ ମାନେ ବନ୍ୟା ଅଞ୍ଚଳ, ସେଭଳି COP 1, COP 2, BO 99, BO 43। ତାପରେ ମରୁଡ଼ି ସହିଥିବା ଆଖୁ କିସମ ହେଲା COA 7602, COA 8402। ତେବେ ମୂଳି ଆଖୁ ଫସଲ ପାଇଁ କେତେ ଗୁଡ଼ିଏ ହେଲା COS 92254, COS 95255। ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରୁ ବାହାରିଥିବା କେତେ ଗୁଡ଼ିଏ ଆଖୁ କିସମ ହେଲା ତଥା ନୀଳଚକ୍ର, ରଘୁନାଥ, ବିଶ୍ୱାମିତ୍ର, ଉତ୍ତରା, ଭବାନୀ ଆଉ ସବିତା, ଏସବୁ କିସମ। ତା ଛଡ଼ା ଆଉ ଭଲ କିସମ ହେଲା ନୀଳଚକ୍ର, ନୀଳମାଧବ ଏବଂ ରଘୁନାଥ। ଏହି ସମସ୍ତ ଆଖୁକୁ ଆମ ଓଡ଼ିଶାରେ ବ୍ୟାପକ ଭାବରେ ଚାଷ କରାଗଲେ ସେଥିରୁ ଆମେ ଅଧିକ ଉତ୍ପାଦନ ଅମଳ ପାଇପାରୁଛେ। ତେବେ ଆଖୁ ଚାଷ କରିବା ପାଇଁ ଆମେ ଯେଉଁ ବିହନ ସଂଗ୍ରହ କରିବା, ସେ ବିହନ ଗୁଡ଼ିକୁ ପ୍ରଥମେ ଆମେ ବିଭିନ୍ନ ଉପଚାର କରିବାକୁ ପଡ଼ିବ। ତେବେ ପ୍ରଥମେ ଆମର ମାଟି ପ୍ରସ୍ତୁତି ଠିକ୍ ହେବା ଦରକାର। ଆଖୁ ଚାଷ କରିବାକୁ ହେଲେ ଆମେ ସର୍ବପ୍ରଥମେ ମାଟିର ପରୀକ୍ଷା କରିବା ଦରକାର। ମାଟିରେ ଦେଖିବା କେତେ ପରିମାଣ ସାର ଅଛି, ତାହାକୁ ଦେଖି ଆମକୁ ସାର ପ୍ରୟୋଗ କରିବାକୁ ପଡ଼ିବ। ତେବେ ଆଖୁ ସାଧାରଣତଃ ପ୍ରାୟ ଆମ ଓଡ଼ିଶାର ଉଚ୍ଚ ଜମି ଏବଂ ମଧ୍ୟମ ଉଚ୍ଚ ଜମି, ଖାଲ ଜମି ସବୁଥିରେ ଚାଷ କରାଯାଇପାରିବ। ତେବେ ଆମେ ଆଖୁ ଯେଉଁ ଆମେ ସଂଗ୍ରହ ଆଖୁ ଖଣ୍ଡ ସଂଗ୍ରହ କରିବା, ଆଖୁ ଖଣ୍ଡ ସଂଗ୍ରହ କରିସାରିଲା ପରେ ତାହାକୁ ଆମେ କ'ଣ କରିବାକୁ ପଡ଼ିବ? ବିଶୋଧନ କରିବା ଦରକାର। ଆମେ ବିହନକୁ ବିଶୋଧନ କରିବାକୁ ହେଲେ ଏବଂ ତା'ର ଗଜା ଶକ୍ତି ଅଧିକ ପାଇବାକୁ ହେଲେ ତାକୁ ଆମେ କ'ଣ କରାହେବ? ପ୍ରତି 200 ଲିଟର ପାଣିରେ ଆମର 600 ଗ୍ରାମ ଚୂନକୁ ପକାଇଦେବା ଦରକାର। ସେଇ ଚୂନ ପାଣି ଭିତରେ ଯଦି ଆମେ 1 ହେକ୍ଟର ପରିମିତ ଜମିରେ ଆମର ଯେତିକି ଆଖୁ ଖଣ୍ଡ ଦରକାର, ତାକୁ ପର୍ଯ୍ୟାୟକ୍ରମେ 12 ଘଣ୍ଟା ବୁଡ଼େଇକି ରଖିବା ଦରକାର। ଏହି ବୁଡ଼େଇକି ରଖିବା ଦ୍ୱାରା ବିହନର ବିଶୋଧନ ହୋଇଥାଏ। ଏହି ଆଖୁ ଖଣ୍ଡକୁ ଆମେ ଯଦି 100 ଲିଟର ପାଣିରେ 150 ଗ୍ରାମ ବାଭିଷ୍ଟିନ୍, 200 ମିଲିଗ୍ରାମ କ୍ଲୋରୋପାଇରିଫସ୍ ଏବଂ 1 କିଲୋଗ୍ରାମ ୟୁରିଆ ଗୋଳେଇ ଦେବା ଏବଂ ସେଥିରେ ଆଖୁ ଖଣ୍ଡକୁ ବୁଡ଼େଇ ରଖିବା, ତାପରେ ତାକୁ ଛାଣିକିରି ଛାଇ ଜାଗାରେ ରଖିବା, ତାପରେ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଜମିରେ ଲଗାଇବା, ତାହେଲେ ମଧ୍ୟ ଆଖୁର ଗଜା ଶକ୍ତି ଅଧିକ ରହିବ ଏବଂ ସେଥିରୁ ଆମର ଭଲ ଗଛ ମିଳିପାରିବ। ଉଚ୍ଚ କିସମ ଏବଂ ମଧ୍ୟମ କିସମ ଜମିରେ ଆମେ 10 ମାସ ବା 12 ମାସରେ ଅମଳ ହେଉଥିବା ଚାଷ ଆଖୁ କିସମକୁ ଆମେ ଚାଷ କରିବା ଉଚିତ।
ତେବେ ଆଖୁ ଚାଷ କରିବାକୁ ହେଲେ ଗୁଣ୍ଡ ଚାଷ ଭଲ ଭାବରେ କରିବା ଦରକାର। ଆଖୁ ସାଧାରଣତଃ ଦୋରସା ମାଟି, ବାଲି ଦୋରସା ଏବଂ ମଟାଳ ଦୋରସା ମଧ୍ୟରେ ମଧ୍ୟ ଚାଷ କରାଯାଇପାରେ। ଅମ୍ଳ ମାଟି ହୋଇଥିଲେ ତାକୁ ଶୋଧନ କରିବା ଦରକାର, ଆଉ ଖାରି ମାଟି ମଧ୍ୟ ଉପଯୁକ୍ତ ଭାବରେ ଚାଷ କରାଯାଇଥିବାରୁ ଆଖୁ ଚାଷ କରିବାକୁ ହେଲେ ଏହାକୁ ଭଲ ଭାବରେ 2ରୁ 3 ଅଡ଼ ଭଲ ଭାବରେ ଗୁଣ୍ଡ ଚାଷ କରିବା ଦରକାର। ଏବଂ ଶେଷ ଅଡ଼ା ଚାଷ ସମୟରେ ଆମେ ପ୍ରତି ହେକ୍ଟର ଜମିରେ 25 ଟନ୍ ସଢ଼ା ଗୋବର ଖତ ବା ପ୍ରତି ଏକର ଜମିରେ ଭଲ ଭାବରେ ଆମେ ମିଶାଇ ଦେବା 10 ଟନ୍ ଭଲ ସଢ଼ା ଗୋବର ଖତ। ଏହାକୁ ଶେଷ ଅଡ଼ ଚାଷ ସମୟରେ ମିଶାଇ ଦେବା ଦରକାର। ମିଶାଇ ଦେଲା ପରେ ଆମେ ଆଖୁ ଖଣ୍ଡକୁ ଉପଯୁକ୍ତ ଭାବରେ ଯେଉଁ ଚୟନ କରିଥିବା ଉପଯୁକ୍ତ କିସମକୁ ଆମେ ଲଗାଇବା। ପ୍ରତି ହେକ୍ଟର ଜମି ପାଇଁ 12,000ରୁ 15,000 ଆଖୁ ଖଣ୍ଡ ଦରକାର ହୋଇଥାଏ। ଏଇ ଯେଉଁ 12ରୁ 15,000 ଯେଉଁ ଆମେ ଆଖୁ ଖଣ୍ଡ ବ୍ୟବହାର କରିବା, ତାହା 3 ଆଖିଆ ହେଇଥିବା ଦରକାର। ଯଦି 2 ଆଖିଆ ଆଖୁ ଖଣ୍ଡ ମିଳୁଛି, ତାହା ପ୍ରତି ହେକ୍ଟର ପାଇଁ ଆମର 80,000 ଆଖୁ ଖଣ୍ଡ ଦରକାର ହେବ।
ଦର୍ଶକ ବନ୍ଧୁ, ଆମ ଦେଶର ବଣ ଜଙ୍ଗଲରେ ଅଁଳା ଗଛ ଦେଖିବାକୁ ମିଳେ। ଅଁଳାରେ ଅନେକ ଖାଦ୍ୟସାର ଏବଂ ଭିଟାମିନ୍ ସି ପ୍ରଚୁର ପରିମାଣରେ ଅଛି। ତ୍ରିଫଳା ଓ ଚ୍ୟବନପ୍ରାଶ ତିଆରିରେ ଏହାର ବ୍ୟବହାର କରାଯାଇଥାଏ। ଆଜିକାଲି ବିଭିନ୍ନ ଦେଶରେ ଆୟୁର୍ବେଦ ଚିକିତ୍ସା ପ୍ରତି ଆଗ୍ରହ ପ୍ରକାଶ ପାଉଥିବାରୁ ଅଁଳାର ବଜାର ଦର ବଢ଼ିଲାଣି। ଆମ ରାଜ୍ୟରେ ବ୍ୟବସାୟିକ ଭିତ୍ତିରେ ଅଁଳା ଚାଷ କରାଯାଇପାରେ। ଏହି ଅଁଳା ଚାଷ ବୈଜ୍ଞାନିକ ପଦ୍ଧତିରେ କିପରି ଚାଷ କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟ।
ସାଧାରଣତଃ ଆମର ଯେଉଁ ଅଁଳା ବୃକ୍ଷଟି ରହୁଛି, ତାର ବହୁତ ସାରା ମେଡ଼ିସିନାଲ ପ୍ରପର୍ଟି ଅଛି ଏବଂ ଦେଖିବେ କି ଆପଣଙ୍କର ବିଭିନ୍ନ ପ୍ରକାର ପୂଜା ପର୍ବ ହେଉ ବା ଧର୍ମରେ ତାକୁ ବହୁତ ବିଶ୍ୱାସ କରାଯାଏ ଏବଂ ଅଁଳା ଗଛକୁ ମଧ୍ୟ ପୂଜା ମଧ୍ୟ କରାଯାଏ। ଏଇ ଯେଉଁ ଅଁଳା ଚାଷଟି ସାଧାରଣତଃ କେତେକାଂଶରେ ଆମର ଚାଷୀମାନେ ବହୁତ ପରିମାଣରେ କଲେଣି। ଯେମିତିକି ଆମ୍ବ ଚାଷକୁ ଚାଷୀମାନେ ଆପଣେଇଛନ୍ତି, ସେଇ ଭାବରେ ଅଁଳା ଚାଷ ମଧ୍ୟ କିଛି ପରିମାଣରେ ଚାଷୀମାନେ ଆପଣେଇଲେଣି। ଆପଣଙ୍କର ମୃତ୍ତିକାଟି ଯେଉଁ ରହୁଛି, ସେଇଟା ସାଧାରଣତଃ ଆପଣଙ୍କର ଗିଡ଼ା ବାଲିଆ ଦୋରସା ମାଟି ହେବା ଦରକାର। ମଟାଳ ମାଟିରେ କେବେ ବି ଆପଣ ଅଁଳା ଚାଷ କରିବେ ନାହିଁ। ଦେଖିବେ କି ମାଟିଟି ଆପଣଙ୍କର ବାଲିଆ ମାଟି ହୋଇଥିବା ଦରକାର। ତାପରେ ଦେଖିବେ କି ମାଟିର ଅମ୍ଳତା ଯେଉଁ ରହୁଛି ଆପଣଙ୍କର, ସେଇଟା 8.5ରୁ 9.5 ଭିତରେ ରହିବା ଦରକାର। ଏବଂ ଯେଉଁ ଆମେ ଜଳବାୟୁ ଉପରୁ ଯଦି ଯିବା ବା ଆପଣ ତାପମାତ୍ରା ଯେଉଁଟା ରହୁଛି, ବାୟୁମଣ୍ଡଳ ତାପମାତ୍ରା ସାଧାରଣତଃ ଆପଣଙ୍କର 20ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଭିତରେ ରହିବା ଦରକାର, ଯେଉଁଟାକି ଅଁଳା ପାଇଁ ଭଲ ସ୍ୱାବଲମ୍ବୀ ହୋଇଥାଏ। କିସମ ଭିତରେ ଆମେ ଦେଖିବାକୁ ଗଲେ ଅଁଳାର ବିଭିନ୍ନ ପ୍ରକାରର କିସମ ଗୁଡ଼ିକ ରହିଅଛି। ଯେମିତିକି ଆପଣଙ୍କର କାଞ୍ଚନ ବୋଲି ଗୋଟେ ଭଲ କିସମ ରହିଅଛି, କାଞ୍ଚନ, କୃଷ୍ଣ, ତାପରେ NS 4, NS 6, NS ଆପଣଙ୍କର 7 ଆଉ NS 8, ଏଇ କେତୋଟି ଭଲ ଭଲ କିସମ ଗୁଡ଼ିକ ରହିଅଛି। ତାପରେ ସାଧାରଣତଃ ଆପଣଙ୍କର ଯେଉଁ ଅଁଳା ଚାଷ କରୁଛନ୍ତି, ତା ପାଇଁ ଆମକୁ ମଞ୍ଜି ଚୟନ କରିବାକୁ ପଡ଼ିବ। ଏବଂ ଅଁଳାଟି ଯେଉଁ ରହୁଛି, ସାଧାରଣତଃ ଆପଣଙ୍କର ତିନୋଟି ପଦ୍ଧତିରେ ବଂଶ ବିସ୍ତାର କରିଥାଏ। ଗୋଟେ ହେଉଛି ଆପଣଙ୍କର ମଞ୍ଜି ଦ୍ୱାରା, ସେକେଣ୍ଡଟି ହେଉଛି ଆପଣଙ୍କର, ଗୋଟେ ହେଉଛି ଆଖି କଲମୀ, ଆଉ ଗୋଟେ ହେଉଛି ଆପଣଙ୍କର ପାର୍ଶ୍ୱ କଲମୀ, ଯେଉଁଟାକି କ୍ଲେଫ୍ଟ ଗ୍ରାଫ୍ଟିଂ ବା ସାଇଡ୍ ଗ୍ରାଫ୍ଟିଂ ବୋଲି ମଧ୍ୟ ଆମେ କହିଥାଉ। ତ ଏଇ ତିନୋଟି ପଦ୍ଧତିରେ କ'ଣ କରିବ ନା ଆପଣଙ୍କର ଅଁଳାଟି ବଂଶ ବିସ୍ତାର କରିଥାଏ। ମଞ୍ଜି ଦ୍ୱାରା ଅଁଳାଟି ଯେଉଁ ବଂଶ ବିସ୍ତାର କରିଥାଏ, ସେଟା ସାଧାରଣତଃ ଆପଣଙ୍କର ଦେଶୀ ଗଛ ସାବ୍ୟସ୍ତ ହୋଇଥାଏ। ତ ଦେଶୀ ଗଛ ଆମେ ଯଦି ଲଗାଉ, ତାରୁ ସେଥିରୁ ଆମେ ଫଳ, ଉନ୍ନତମାନର ଫଳ ଟିକେ ଅମଳ ଆମେ ପାଇପାରୁନା। ସେଥିପାଇଁ ଆମେ ଆଜିକାଲି କଲମୀକରଣ କରିକିନା ଯେଉଁ ଆପଣଙ୍କର ଅଁଳାରୁ ଆମେ ଅଧିକ ଉତ୍ପାଦନ ମଧ୍ୟ ପାଇପାରୁଛୁ ବା ତାର ପ୍ରଡକ୍ସନ୍ ମଧ୍ୟ ଆମେ ଅଧିକା ପାଇପାରୁଛୁ। ତ ଆମକୁ କଲମୀ କରିବା ପାଇଁ କ'ଣ କ'ଣ ଦରକାର ହୋଇଥାଏ? ସାଧାରଣତଃ ଅଁଳା ଗଛଟି ଆପଣ ଯେଉଁ କଲମୀ କରିବେ, ଆପଣ ଯେଉଁ ମଞ୍ଜି କୁହାହେଲା, ମଞ୍ଜି ଦ୍ୱାରା ଫାଷ୍ଟ ଆପଣ ଦେଶୀ ଗଛଟିଏ ଉତାରିବେ। ତାପରେ ଆପଣଙ୍କର ଯେଉଁ ଆଗରୁ ଯେଉଁ ମା ଗଛଟି ଆପଣଙ୍କର ଯେଉଁଟାକି 6 ମାସରୁ ଗୋଟେ ବର୍ଷର ମା ଗଛଟି ହୋଇଯାଇଥିବ, ସେଥିରେ ଆମେ ସାଧାରଣତଃ ଏଇ ଯେଉଁ ଆଖି କଲମୀ ଯେଉଁ କୁହାହେଲା ବା ପାର୍ଶ୍ୱ କଲମୀ କୁହାହେଲା, ଏଟାକୁ ଆମେ ବହୁତ ପରିମାଣରେ କମର୍ସିଆଲି ଆମେ ଏଇଟା କରୁଛୁ। ତ ଆପଣଙ୍କର ଫାଷ୍ଟ ମଞ୍ଜିରୁ କ'ଣ କଲେ ନା ଆପଣ ଗଛ ଉତାରି ଦେଲେ ମଞ୍ଜିରୁ। ତାପରେ ଯେତେବେଳେ ଗଛଟି ହେଇସାରିଲା ପରେ ଆଉ ଗୋଟେ ଯେଉଁ ଆପଣଙ୍କର ମା ଗଛଟି ରହିଛି, ଯେଉଁଟାକି ଗୋଟେ ବର୍ଷର ହେଇଯାଇଛି, ସେଥିରୁ ଆମେ କ'ଣ କରିବା ନା ସିଅନ୍ କଲେକ୍ଟ କରିବା, ଯେଉଁଟାକି ତାର ମା ଗଛରୁ ଆମେ ଡାଳ ସିଲେକ୍ସନ୍ କରିବା। ଏବଂ ଆଉ ଗୋଟେ ଗଛଟି ଯେଉଁ ଆପଣଙ୍କର ମଞ୍ଜିରୁ ଯେଉଁଟା ହେଇଥିଲା, ସେଇ ଗଛଟି ଆପଣଙ୍କର ରୁଟ୍ ଷ୍ଟକ୍ ବା ଯେଉଁଟା ଗଛର ଯେଉଁଟା ତଳ ଅଂଶଟି, ସେଇଟା ସେଇ ହିସାବରେ କାମ କରିବ। ତାପରେ କ'ଣ କରିବେ ନା ଆପଣ ଯେଉଁ ଗ୍ରାଫ୍ଟିଂ କରିବେ, ତାର ସାଇଡ୍ ପର୍ସନଟି ଯେଉଁ ଆପଣଙ୍କର ମଞ୍ଜି ଦ୍ୱାରା ଯେଉଁ ଗଛଟି ଆପଣ ଉତାରିଥିଲେ, ତାର ଅଗ୍ରଭାଗ ଟିକେ କାଟି ଦେଇକିନା ତାକୁ କ'ଣ କରିବେ ନା ସାଇଡ୍ ଗ୍ରାଫ୍ଟିଂ, ଗୋଟେ ଆପଣ ଗ୍ରାଫ୍ଟିଂ ନାଇଫ୍ ମିଳୁଛି, ସେ ଗ୍ରାଫ୍ଟିଂ ନାଇଫ୍ ସାହାଯ୍ୟରେ ଆପଣ ଟିକେ ଗୋଟେ କଟା ଅଂଶ ଦେବେ, ଯେଉଁଟାକି ଦେଖିବେ କି ଆପଣ ଯେଉଁ କଟା ଅଂଶଟି ଦେବେ, ସେଇଟା ଆପଣଙ୍କର ପୁରା ତୀକ୍ଷ୍ଣ ହୋଇଥିବା ଦରକାର ଏବଂ କଟା ଅଂଶରେ କିଛି ଏମିତି ଆପଣଙ୍କର ଖାବଡ଼ା ଅଂଶ ରହିବନି। ଯଦି ଆପଣଙ୍କର କଟା ଅଂଶରେ ଯଦି ଖାବଡ଼ା ହେଇଗଲା, ତାହେଲେ ଦେଖିବେ କି ଆପଣଙ୍କର ରୋଗ ପୋକଜନିତ ସମସ୍ୟା ଦେଖାଯିବ ଏବଂ ଆପଣଙ୍କର ଗଛଟି ଆଉ ତିଷ୍ଠିବ ନାହିଁ। ତ ଆପଣଙ୍କର ସେଇଟା ସାଇଡ୍ ଗ୍ରାଫ୍ଟିଂ, ସାଇଡ୍ କଟିଂ ଦେଇସାରିଲା ପରେ ଆପଣଙ୍କର ଯେଉଁ ମା ଗଛରୁ ଯେଉଁ ଆପଣ ସିଅନ୍ କଲେକ୍ସନ୍ କରିଥିଲେ, ମା ଗଛରୁ ଯେଉଁ ଡାଳ କଲେକ୍ସନ୍ କରିଥିଲେ, ସେ ମା ଗଛର ଡାଳଟି ସାଧାରଣତଃ ଆପଣଙ୍କର 20ରୁ 25 ସେଣ୍ଟିମିଟର ଭିତରେ ହେବା ଦରକାର। ଏବଂ ଆପଣଙ୍କର ଯେଉଁ ଆମେ ଯେଉଁ ରୁଟ୍ ଷ୍ଟକ୍ଟି ଯେଉଁଟାକି ଆମେ ମଞ୍ଜିରୁ କରିଥିଲୁ, ସେଇଟା ସାଧାରଣତଃ ଆପଣଙ୍କର 12 ସେଣ୍ଟିମିଟର ଭିତରେ ହେବା ଦରକାର। ତାପରେ କ'ଣ କରିବା ନା ଆମେ ସାଇଡ୍ କଟ୍ ଦେଇକିନା ତାକୁ କ'ଣ କରିବା, ଯେଉଁ ଆମର ଯେଉଁ ମିଳୁଛି। ଏ ପଲିଥିନ୍ ସାହାଯ୍ୟରେ ଆମେ କ'ଣ କରିବା ନା ଟାଇଟ୍ କରିକିନା ସେ ଯେଉଁ କାଟିଥିଲେ ସେ ଜାଗାଟାକୁ କ'ଣ କରିବା ନା ବାନ୍ଧିଦେବା। ଆଉ ଦେଖିବେ କି ଆପଣ ଯେଉଁ ଜାଗାଟା ବାନ୍ଧୁଛନ୍ତି ସେଥିରେ କିଛି ଏମିତି ଲୁଜ୍ ନ ରହିବ ବା ଟିକେ ହାଲକା ଟିକେ ଯଦି ରହିଯାଉଛି, ସେଥିରେ କ'ଣ ହେବ ନା ଆପଣଙ୍କର ବାୟୁ ଚଳାଚଳ ହେଇକିନା ଆପଣଙ୍କର ଗଛରେ ପୁଣି ସେ ରୋଗପୋକ ପ୍ରାଦୁର୍ଭାବର ଦେଖାହେବାର ସମ୍ଭାବନା ଅଛି। ତ ଆପଣ ଯେଉଁ ପଲିଥିନ୍ଟା ବାନ୍ଧୁଛନ୍ତି ସବୁବେଳେ ସେଇଟା ଏୟାର ଟାଇଟ୍ ବା ବହୁତ ଟାଇଟ୍ ହେବା ଦରକାର, ଢିଲା କେବେ ବି ବାନ୍ଧିବେ ନାହିଁ। ତ ଆପଣଙ୍କର ଗଛଟି ସେଟ୍ ହେଇଗଲା ପରେ ଆମେ ତାକୁ କ'ଣ କରିବା ନା ମୁଖ୍ୟ ଜମିରେ ନେଇ ଲଗେଇବା।
ଚିନାବାଦାମ ଏକ ଅର୍ଥକାରୀ ଫସଲ। ଚିନାବାଦାମ ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆମ ରାଜ୍ୟ ଏବଂ ଦେଶ ନୁହେଁ, ସମଗ୍ର ପୃଥିବୀରେ ଚିନାବାଦାମର ଚାହିଦା ଅଛି। ଏପରି ଚାହିଦାକୁ ନଜରରେ ରଖି ଯଦି ଚାଷୀମାନେ ଉନ୍ନତ ଏବଂ ବୈଜ୍ଞାନିକ ପଦ୍ଧତିକୁ ଆପଣେଇବେ, ତାହେଲେ ନିଜର ଅର୍ଥନୈତିକ ଅଭିବୃଦ୍ଧି ଘଟାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରର ଅର୍ଥନୈତିକ ବିକାଶରେ ମଧ୍ୟ ନିଜକୁ ସାମିଲ କରିପାରିବେ। ରବି ଚିନାବାଦାମ ଚାଷ କିପରି ଉନ୍ନତ ପଦ୍ଧତିରେ କରାଯାଇପାରିବ ସେ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଆମର ରବି ଋତୁ ଚାଲିଛି। ଆପଣ ଜାଣିଥିବେ ଯେ ସାଧାରଣତଃ ଚାଷୀ ଭାଇମାନେ ରବି ଋତୁରେ ବିଭିନ୍ନ ପ୍ରକାର ଅର୍ଥକାରୀ ଫସଲ ମଧ୍ୟରେ ଯେମିତି ଆପଣଙ୍କର ତୈଳବୀଜ ଫସଲ ଏବଂ ଡାଲି ଜାତୀୟ ଫସଲ କରିଥାନ୍ତି। ତେଣୁ ଆଜି ଆମେ ସେଇ ତୈଳବୀଜ ଫସଲ ବିଷୟରେ ଆଲୋଚନା କରିବା, ଯେଉଁଟାକି ମୁଖ୍ୟତଃ ଚିନାବାଦାମ ଫସଲ ଚାଷୀ ଭାଇମାନେ ବିଶେଷ କରି ରବି ଋତୁରେ କରିଥାନ୍ତି। ଆପଣମାନେ ଜାଣିଛନ୍ତି ଚିନାବାଦାମ ଫସଲ ଗୋଟେ ଅର୍ଥକାରୀ ଫସଲ, ଆଉ ଏଥିରେ ଆପଣଙ୍କର ଶର୍କରା ଅଛି, ପୁଷ୍ଟିସାର ଅଛି ଏବଂ ସ୍ନେହସାର ପ୍ରାୟ 46 ଭାଗ ରହିଛି, ଯେଉଁଟାକି ଆପଣଙ୍କର ମଣିଷ ପାଇଁ ଖାଦ୍ୟ ଉପଯୋଗୀ ତୈଳ ଭାବରେ ବ୍ୟବହାର କରାଯାଇପାରେ। ତା ଛଡ଼ା ଏହାର ଯେଉଁ ପିଡ଼ିଆ ବାହାରେ ଏଥିରୁ, ସେଟାକୁ ମଧ୍ୟ ଆମେ ଗୋଖାଦ୍ୟ ଏବଂ କୁକୁଡ଼ାମାନଙ୍କ ଖାଦ୍ୟ ରୂପେ ମଧ୍ୟ ବ୍ୟବହାର କରାଯାଇପାରିବ। ଆପଣମାନେ ଜାଣିଛନ୍ତି ଆମ ଓଡ଼ିଶାରେ ପ୍ରାୟ ରବି ଋତୁରେ ବିଶେଷ କରି ଚିନାବାଦାମ ଫସଲ ହିଁ ମୁଖ୍ୟତଃ ଚାଷ କରାଯାଇଥାଏ। ଆମର ଯାଜପୁର ଜିଲ୍ଲାରେ ପ୍ରାୟ 33,000 ହେକ୍ଟର ଜମିରେ ରବି ଋତୁରେ ଚିନାବାଦାମ ଫସଲ ଚାଷ କରାଯାଏ। ଆମେ ଧାନ ଅମଳ କରିସାରିଛେ, ତେଣୁ ଆମେ ଚିନାବାଦାମ ଫସଲକୁ ଲଗାଇବା ପାଇଁ ହେଲେ ଆମେ ଧାନ ଫସଲ ଅମଳ ପରେ ସେଇ ଜମିକୁ ଭଲ ଭାବେ 3-4 ଓଡ଼ ଚାଷ କରି ସେ ଆପଣଙ୍କର ମୋଡ଼ପତ୍ର ଲଙ୍ଗଳ ଦ୍ୱାରା ହେଉ କିମ୍ବା ଟ୍ରାକ୍ଟର୍ସ ମାଧ୍ୟମରେ ହେଉ ତାକୁ ଗଭୀର ଚାଷ କରି ଆପଣଙ୍କ ପାଖରେ ଯଦି କିଛି ସଢ଼ା ଗୋବର ଖତ ଅଛି ତାହେଲେ ହେକ୍ଟର ପ୍ରତି 5 ଟନ୍ ସଢ଼ା ଗୋବର ଖତ ତାକୁ ପ୍ରୟୋଗ କରିବା ଉଚିତ। ଆପଣମାନେ ଜାଣିଥିବେ ଚିନାବାଦାମ ଫସଲ ସାଧାରଣତଃ ରବି ଋତୁରେ ଆପଣଙ୍କର ଅକ୍ଟୋବରରୁ ନଭେମ୍ବର ମାସ ଭିତରେ ବୁଣାବୁଣି କରାଯାଏ। ତେଣୁ ସେଥିପାଇଁ ଆମକୁ ଚିନାବାଦାମ ଫସଲର ବିଭିନ୍ନ ଯେଉଁ କିସମ ରହୁଛି ସେଗୁଡ଼ିକୁ ପ୍ରଥମେ ଚୟନ କରିବାର ଆବଶ୍ୟକତା ରହିଛି। ସେଇ ସବୁ କିସମ ମଧ୍ୟରେ ଆପଣ ଦେଖିବେ ଅମଳକ୍ଷମ ବିହନ ଯେମିତି ଆପଣଙ୍କର ରହିଛି ସ୍ମୃତି ହେଉ, ଆପଣଙ୍କର ଦେବୀ ହେଉ, କାଦିରୀ 3 ହେଉ କିମ୍ବା 6 ହେଉ, ଏସବୁ ବିହନ ବର୍ତ୍ତମାନ ଆପଣଙ୍କର ଆଭେଲେବୁଲ୍ ରହିଛି, ମାନେ ଆବଶ୍ୟକ ବର୍ତ୍ତମାନ ପଡ଼ୁଛି। ତେଣୁ ସେଗୁଡ଼ିକୁ ଆମେ ସଂଗ୍ରହ କରି ସେଗୁଡ଼ିକୁ ଆମେ ଚାଷ କାର୍ଯ୍ୟରେ ବିନିଯୋଗ କରିବା ଉଚିତ। କାରଣ ଆମେ ଜାଣିଥିବେ ସାଧାରଣତଃ ଗୋଟିଏ ହେକ୍ଟର ଜମି ପାଇଁ ଆମକୁ ଚାଷ କରିବାକୁ ହେଲେ ଆପଣଙ୍କୁ ଗୋଟେ ହେକ୍ଟର ପାଇଁ ଚୋପା ଲଗା ବିହନ 150 କେଜି ନହେଲେ ଚୋପା ଛଡ଼ା ବିହନ 100 କେଜି ଦରକାର ପଡ଼ିବ। କିନ୍ତୁ ଯେ ଖାଲି ତ ବିହନକୁ ସଂଗ୍ରହ କରି ତାକୁ ବୁଣିଲେ ହେବନି। ଆପଣମାନେ ଜାଣିଥିବେ ଆଜିକାଲି ବିହନ ବିଶୋଧନ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି, କାରଣ ବିହନ ବିଶୋଧନ ଗୋଟିଏ ମୁଖ୍ୟ ଆଧାର ରୂପେ ବର୍ତ୍ତମାନ ବିବେଚନା କରାଯାଉଛି। ତେଣୁ ଆମେ ସେଇ ଯେଉଁ ଚିନାବାଦାମ ଫସଲର ମଞ୍ଜି ଗୁଡ଼ିକୁ ଆମେ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ଔଷଧ ଯେମିତିକି ଆପଣଙ୍କର କ୍ୟାପ୍ଟାନ୍ ହେଉ, ଥିରାମ ହେଉ କିମ୍ବା ଭିଟାବାକ୍ସ ପାୱାର ହେଉ, 1 କେଜି ପ୍ରତି 3 ଗ୍ରାମ ହିସାବରେ ଆମେ ତାକୁ ବିହନ ବିଶୋଧନ କରିପାରିବା। ଏଗୁଡ଼ିକୁ ଆମେ ବିହନ ବୁଣିବାର 4 ଦିନ ପୂର୍ବରୁ କରିବା ଉଚିତ, ଯାହାଫଳରେ କି ଆପଣଙ୍କର ଯେଉଁ ଗଜା ସଢ଼ା ହେଉ, ମୂଳ ସଢ଼ା ହେଉ କିମ୍ବା ଟୀକା ରୋଗ ଦେଖାଯାଏ ଚିନାବାଦାମ ଫସଲରେ, ସେଗୁଡ଼ିକ ଆଉ ହେବ ନାହିଁ। ତା ଛଡ଼ା ଆମେ ଆଜିକାଲି ଜୀବାଣୁ ସାର ଉପରେ ବି ଆପଣ ଜାଣିଥିବେ ବିଭିନ୍ନ ପ୍ରକାର ଜୀବାଣୁ ସାର ବଜାରରେ ଉପଲବ୍ଧ ଅଛି। ଯେମିତିକି ଆପଣଙ୍କର ଯେହେତୁ ଏଇଟା ଶିମ୍ବ ଜାତୀୟ ଫସଲରେ ଯାଉଛି, ତେଣୁ ଏହା ପାଇଁ ଆପଣଙ୍କର ଉଦ୍ଦିଷ୍ଟ ଜୀବାଣୁ ସାର ହେଉଛି ଆପଣଙ୍କର ରାଇଜୋବିୟମ୍ ଜୀବାଣୁ ସାର। ବିହନ ବୁଣିବାର 6 ଘଣ୍ଟା ପୂର୍ବରୁ ଆପଣ ବିହନ କେଜି ପ୍ରତି 20 ଗ୍ରାମ ଲେଖେ, ତେଣୁ ଆପଣ ଯଦି 100 କିଲୋଗ୍ରାମ ହେକ୍ଟର ପ୍ରତି ହେଲା ପ୍ରାୟ 2 କିଗ୍ରା ଆପଣଙ୍କୁ ଲାଗିବ। ତେଣୁ ସେଗୁଡ଼ିକୁ ଆପଣ ନେଇ ଗୋଟିଏ ତାର 2 ଗୁଣା ପାଣି ଦେଇ ଗୋଟେ ମଣ୍ଡ ତିଆରି କରିବେ ଏବଂ ମଣ୍ଡ ତିଆରି କରି ସେଥିରେ ଆପଣଙ୍କର ଗୋଟେ ହେକ୍ଟର ପାଇଁ ଯେଉଁ ଚୋପା ଛଡ଼ା 100 କିଲୋଗ୍ରାମ ମଞ୍ଜି ଲାଗିବ ସେଗୁଡ଼ିକୁ ଆପଣ ସେଥିରେ ପକାଇବେ। ପକାଇ ସାରିଲା ପରେ ସେଇ ଯେଉଁ ଆସ୍ତରଣଟା ଗୋଟେ ଜମିକି ରହିବ, ଦେଖିବେ ଯେମିତି ସେ ମଞ୍ଜି ଉପରେ ଗୋଟେ ଆସ୍ତରଣ ଜମିକି ରହିବ।
ଯାହାଫଳରେ କି ତାକୁ ଆପଣ 6 ଘଣ୍ଟା ଛାଇରେ ଶୁଖାଇବେ, ତାପରେ ଯେତେବେଳେ ବିହନ ବୁଣିବେ ତାକୁ ନେଇକି ପକାଇବେ। ଏବଂ ଆମେ ଦେଖିଥିବା ଆଜିକାଲି ଆମେ ଧାଡ଼ି ବୁଣା ଆଉ ଧାଡ଼ି ରୁଆ ଉପରେ ବେଶୀ ଗୁରୁତ୍ୱ ଦେଉଛେ। ସେ ଯେକୌଣସି ଫସଲ ହେଉ, ଧାନ ହେଉ କିମ୍ବା ଆପଣଙ୍କର ତୈଳବୀଜ ଫସଲ ହେଉ କିମ୍ବା ଆପଣଙ୍କର ଡାଲି ଜାତୀୟ ଫସଲ ହେଉ, ଆଜି ବର୍ତ୍ତମାନ ଧାଡ଼ି ବୁଣା ଧାଡ଼ି ରୁଆ ଉପରେ ବେଶୀ ଗୁରୁତ୍ୱ ଦିଆହେଉଛି। ସେ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଧାଡ଼ିକି ଧାଡ଼ି 25 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ଲଗାଇବାକୁ ପଡ଼ିବ ଏବଂ ଯେତେବେଳେ ମଞ୍ଜି ବୁଣିବେ ତାକୁ 5 ସେଣ୍ଟିମିଟର ଗଭୀରତାରେ ହିଁ ବୁଣିବାକୁ ପଡ଼ିବ। ଏହାଛଡ଼ା ଆପଣମାନେ ଦେଖିବେ ଆମର ଖତ ଓ ସାର ପରିଚାଳନା ଗୋଟିଏ ମୁଖ୍ୟ ଉପାଦାନ ଗ୍ରହଣ କରିଛି ଯେକୌଣସି ଫସଲ ପାଇଁ। ତେଣୁ ଆମେ ଜମିରେ ସାର ପକାଇବା ପୂର୍ବରୁ ଜମିର ମାଟି ପରୀକ୍ଷା କରିବା ଅନିବାର୍ଯ୍ୟ ହୋଇପଡ଼ୁଛି ଆଜିକା ଯୁଗରେ। ତେଣୁ ଆମେ ଯେଉଁ ଫସଲ ଯେଉଁ ଜମିରେ ଚାଷ କରୁଛେ ସେ ଫସଲ ସେ ଜମି ପାଇଁ ଆମେ ମାଟି ପରୀକ୍ଷା କରିବା ଦରକାର। ଏବଂ ଆପଣଙ୍କର ଜାଣିଥିବେ ଆପଣଙ୍କର ଯେଉଁ ରେକମେଣ୍ଡେଡ଼ ଡୋଜ୍ ରହୁଛି ଚିନାବାଦାମ ଫସଲ ପାଇଁ, ସେଇଟା ହେଉଛି ଆପଣଙ୍କର 20 40 40 ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପଟାସିୟମ୍ କେଜି ପର ହେକ୍ଟର। ଯଦି ଆମେ ତାକୁ DAP ଆକାର ଦେବା ତାହେଲେ ଆପଣଙ୍କୁ ହେକ୍ଟର ପ୍ରତି 87 କେଜି, ୟୁରିଆ 10 କେଜି ଏବଂ ପଟାସିୟମ୍ 67 କେଜି ପର ହେକ୍ଟର ଦରକାର ପଡ଼ିବ। ଏବଂ ଏଇଥିରେ ଆପଣଙ୍କର ସବୁଯାକ ସାରକୁ ଆମେ ମୂଳ ସାର ଭାବରେ ବ୍ୟବହାର କରିପାରିବା। ଯଦି ଆପଣଙ୍କର ମାଟି ପରୀକ୍ଷା କରିଛନ୍ତି ଏବଂ ମାଟି ପରୀକ୍ଷା ସମ୍ବଳିତ ପୁସ୍ତିକା ଆପଣଙ୍କ ପାଖରେ ଅଛି, ସେ ଅନୁସାରେ ଆପଣ ଦେଖିବେ ଆପଣଙ୍କର ଜମିରେ କେଉଁ କେଉଁ ଖାଦ୍ୟ ସାରର ଅଭାବ ରହିଛି, ସେ ଅନୁସାରେ ଆପଣଙ୍କର ସେଇ ଜମିରେ ସେଇ ଚିନାବାଦାମ ଫସଲ ପାଇଁ ଆବଶ୍ୟକ ତାର ଯେଉଁ ପରିମାଣ ରହୁଛି କେତେ ରହିବ, ତାକୁ ଆମେ 25 ଭାଗ କମ୍ କିମ୍ବା 25 ଭାଗ ବେଶୀ କରିକି ତାକୁ ଆମେ ଦେଇପାରିବା। ଆଜିକାଲି ବି ଆମେ ଦେଖୁଛେ ଆମର ଜମିରେ ତ ଏହି ଅମ୍ଳତ୍ୱ ଅଧିକ ରହୁଛି। ତେଣୁ ସେଇ ଅମ୍ଳ ମାଟିକୁ ପରିଚାଳନା କରିବା ପାଇଁ ହେଲେ ଆମକୁ ପ୍ରାୟ 4 ସପ୍ତାହ ପୂର୍ବରୁ ଯେତେବେଳେ ଆପଣଙ୍କର ବିହନ ଜମି ପ୍ରସ୍ତୁତ କରୁଛନ୍ତି, ସେଇ ସମୟରେ 5 କୁଇଣ୍ଟାଲ ଆପଣଙ୍କର କାଗଜ କଳ ମଇଳା କିମ୍ବା ଚୂନ ପ୍ରୟୋଗ କରିବା ନିହାତି ଦରକାର। ଥରେ ପ୍ରୟୋଗ କଲେ ଆପଣଙ୍କ 3 ବର୍ଷ ପର୍ଯ୍ୟନ୍ତ ଆଉ ଦରକାର ପଡ଼ିବ ନାହିଁ। ତାପରେ ଆମେ ଚିନାବାଦାମ ଫସଲ ଆଉ ଗୋଟେ ବି ଜିନିଷ ଦେଖୁଛେ, ସାଧାରଣତଃ ମାଟିରେ ସବୁ ଗନ୍ଧକର ଅଭାବ ରହୁଛି, ଯାହାଫଳରେ କି ଚିନାବାଦାମ ଫସଲ ତୈଳ ଅଂଶଟା କମିଯାଉଛି। ସେଇ ଗନ୍ଧକକୁ ପାଇବା ପାଇଁ ହେଲେ ଆମକୁ ପ୍ରାୟ ହେକ୍ଟର ପ୍ରତି 250 କିଲୋଗ୍ରାମ ଜିପ୍ସମ୍ ଆପଣଙ୍କୁ ପ୍ରୟୋଗ କରିବାକୁ ପଡ଼ିବ। ତେଣୁ ଏସବୁ ଯଦି ଆମେ ଠିକ୍ ଭାବରେ କରିବା ତାହେଲେ ଆପଣଙ୍କର ମାଟିର ଉର୍ବରତା ବଢ଼ିବା ସଙ୍ଗେ ସଙ୍ଗେ ଫସଲର ଅମଳ ମଧ୍ୟ ବୃଦ୍ଧି ପାଇବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ଜୁଜୁମରା ଗ୍ରାମର ଚାଷୀ ସଞ୍ଜୟ କୁମାର ବେଉରା ସେ ଉନ୍ନତ ପଦ୍ଧତିରେ ମୂଳା ଚାଷ କିପରି କରାଯାଏ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଯେହେତୁ ଆମର ଏବେ ଶୀତଦିନ ଆଗକୁ ପଳେଇ ଆସିବ, ଯେଉଁଟାକି ଆମର ସେପ୍ଟେମ୍ବର ଲାଷ୍ଟ ବା ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ଆମର ଶୀତଦିନ ଷ୍ଟାର୍ଟ ହେଇଯିବ। ଶୀତଦିନକୁ ଆଖି ଆଗରେ ରଖିକି ଆମେ ଯେଉଁ ମୂଳା ଚାଷ ଚାଷୀମାନେ ବହୁତ ପରିମାଣରେ ଆଜିକାଲି କରୁଛନ୍ତି। ଆଉ ମଧ୍ୟ ଆପଣଙ୍କର ମୂଳାକୁ କାହିଁକି ଆମେ ଏବେଠୁ ଚାଷ କରିବା ନା, କାରଣ ଆପଣଙ୍କର କାର୍ତ୍ତିକ ମାସ ଯେହେତୁ ଆଗକୁ ଆସୁଛି, ତ କାର୍ତ୍ତିକରେ ଆପଣ ଯେଉଁ ଭବିଷ୍ୟତ ଡାଲମା ଯେଉଁ କରୁଛନ୍ତି ସେଥିରେ ଆମେ ମୂଳାକୁ ପ୍ରାଧାନ୍ୟ ଦେଇଥାଉ। ସାଧାରଣତଃ ଆମେ ଯେତେବେଳେ ମୃତ୍ତିକା ଚୟନ କରିବାକୁ ଯିବା, ମୃତ୍ତିକା ଚୟନ କରିବା ପୂର୍ବରୁ ସାଧାରଣତଃ ସବୁବେଳେ ଆପଣ ମୃତ୍ତିକା ପରୀକ୍ଷା କରାଇ ନିଅନ୍ତୁ, କାରଣ ମୃତ୍ତିକା ପରୀକ୍ଷା ଦ୍ୱାରା ଆପଣ ଜଣାପଡ଼ିବ କି ଆପଣଙ୍କର ମାଟିରେ ଅମ୍ଳତା ଅଂଶ ଅଧିକା ଅଛି ବା ଖାରିଆ ଅଂଶ ଅଧିକ ପରିମାଣରେ ଅଛି। ତ ଆପଣଙ୍କର ଯେହେତୁ ଆପଣ ମୂଳା ଚାଷ କରୁଛନ୍ତି, ସେଥିପାଇଁ ମାଟିର ଅମ୍ଳତା ରହିବା ଦରକାର 5.5ରୁ 6.5 ଭିତରେ ନିହାତି ଭାବରେ ରହିବା ଦରକାର। ଆପଣଙ୍କର ଯେଉଁ ତାପମାତ୍ରା, ଏଇ ଯେଉଁ ତାପମାତ୍ରା ଆପଣ ଆଗକୁ ଆସିବ 20ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଯେଉଁଟା, ସେଥିରେ ମୂଳା ଚାଷ ବହୁତ ଭଲ ଭାବରେ ହୋଇଥାଏ। କାରଣ ଆପଣଙ୍କର ତାପମାତ୍ରା ଯଦି 15 ଡିଗ୍ରୀରୁ ତଳକୁ ଖସି ଆସୁଛି, ତାହେଲେ ମୂଳାର ଯେଉଁ ପଞ୍ଜେନ୍ସି ବା ରାଗୁଆ ଅଂଶ ଯେଉଁଟା ଥାଏ ସେଇଟା ପଳାଇଥାଏ ଏବଂ ମୂଳାର ବାସ୍ନା ମଧ୍ୟ ପଳାଇଥାଏ। ତ ସେଥିପାଇଁ ମୂଳାକୁ ସାଧାରଣତଃ ଆପଣଙ୍କର ସେପ୍ଟେମ୍ବରରୁ ଅକ୍ଟୋବର ମାସ ଭିତରେ ହିଁ ଆମେ ନିହାତି ଭାବରେ ମୂଳା ଚାଷ କରିଦେବା ଉଚିତ। କିସମକୁ ଦେଖିବାକୁ ଗଲେ ସାଧାରଣତଃ ମୂଳାର ବିଭିନ୍ନ ପ୍ରକାର କିସମ ଗୁଡ଼ିକ ରହିଅଛି। ମୂଳା ସାଧାରଣତଃ ଦୁଇ ପ୍ରକାରିଆ ରଙ୍ଗର ଆଭେଲେବୁଲ୍ ହୋଇଥାଏ, ଯେଉଁଟାକି ଆପଣଙ୍କର ଗୋଟେ ଧଳା ମୂଳା ହୋଇଥାଏ, ବାଇଗଣୀ ରଙ୍ଗର ବା ତାକୁ ପୁରା ଲାଲ ରଙ୍ଗର ଯେଉଁ ମୂଳାଟା କୁହନ୍ତି, ସେଇ ଦୁଇଟି ରଙ୍ଗର ଆଭେଲେବୁଲ୍ ହୋଇଥାଏ। ମୂଳାର ବହୁତ ଭଲ ଭଲ କିସମ ଗୁଡ଼ିକ ରହିଅଛି, ଯେମିତିକି ଆପଣଙ୍କର ପୁଷା ଚେତକି, ପୁଷା ରଶ୍ମି, ତାପରେ ଆପଣଙ୍କର Japanese white, Japanese long white, Arka Nissan, ଭଲ ଭଲ କିସମ ଗୁଡ଼ିକ ରହିଅଛି। ଯେମିତିକି ଆପଣଙ୍କର ପୁଷା ଚେତକି ଯେଉଁ ଭେରାଇଟିଟା କୁହାହେଲା, ସେଇଟା ସାଧାରଣତଃ ଆପଣଙ୍କର ବର୍ଷା ଦିନେ ଚାଷୀମାନେ ଯେଉଁଟାକି ଜୁନ୍ ଜୁଲାଇ ମାସରେ ଯେଉଁ ମୂଳାଟା ଚାଷ କରାଯାଏ ସେଇଟା କରିଥାନ୍ତି। ଏବଂ ଆର୍କା ନିଶାନ ଯେଉଁ ଭେରାଇଟି ଆପଣଙ୍କର ରହିଛି, ଏଇଟା ବହୁତ ଭଲ କିସମ ଅଟେ ଏବଂ ଦେଖିବେ କି ଏଇଟାର ଯେଉଁ ମୂଳାଟା ହୋଇଥାଏ, ଏଇଟା ସାଧାରଣତଃ ଆପଣଙ୍କର ସମ୍ପୂର୍ଣ୍ଣ ଧଳା ରଙ୍ଗର ମୂଳା ହୋଇଥାଏ। ସାଧାରଣତଃ ମୂଳାକୁ ଆମେ ମେନ୍ ଫିଲ୍ଡରେ ଚାଷ କରିବା ପୂର୍ବରୁ ନିହାତି ଭାବରେ ଆମ ମଞ୍ଜିର ଆବଶ୍ୟକତା ପଡ଼ିଥାଏ। ତ ଯେହେତୁ ଆମେ ହେକ୍ଟର ପିଛା ଚାଷ କରୁଛେ, ହେକ୍ଟର ହିସାବରେ ଆମକୁ 10 କେଜି ମଞ୍ଜି ନିହାତି ଭାବରେ ଦରକାର ହୋଇଥାଏ। ମଞ୍ଜିକୁ ମେନ୍ ଲଗାଇବା ପୂର୍ବରୁ ନିହାତି ଭାବରେ ମଞ୍ଜି ବିଶୋଧନ କରିଦେବା ଉଚିତ। ମଞ୍ଜି ବିଶୋଧନ ପାଇଁ ଆପଣ ଆପ୍ଲାଏ କାର୍ବୋଣ୍ଡାଜିମ୍ ପ୍ଲସ୍ ମାଙ୍କୋଜେବ୍, ତାକୁ 2 ଗ୍ରାମ 1 କେଜି ମଞ୍ଜି ପିଛା ମିଶାଇକି ତାକୁ ଆପଣ ବିଶୋଧନ କରିଦେଇ ପାରିବେ। ଆପଣଙ୍କର ଆଜିକାଲି ଟ୍ରାଇକୋଡର୍ମା ଭିରିଡି ଯେଉଁ ଆଭେଲେବୁଲ୍ ହେଉଛି, ସେଟା 4 ଗ୍ରାମ 1 କେଜି ମଞ୍ଜି ପିଛା ମିଶାଇକିନା ତାକୁ ମଧ୍ୟ ବ୍ୟବହାର କରିଦେଇ ପାରିବେ। ତାପରେ ସାଧାରଣତଃ ମେନ୍ ଫିଲ୍ଡକୁ ଯିବା ପୂର୍ବରୁ ଆମକୁ ନିହାତି ଭାବରେ ଓଡ଼ ଚାଷ କରିବାକୁ ପଡ଼ିଥାଏ। ତ ମେନ୍ ଫିଲ୍ଡକୁ ଆମେ 4ରୁ 5 ଓଡ଼ ଚାଷ କରିଦେବା ଉଚିତ ଏବଂ ଶେଷ ଓଡ଼ ଚାଷ ସମୟରେ 25 ଟନ୍ ସଢ଼ା ଗୋବର ଖତ ନିହାତି ଭାବରେ ଭଲ ଭାବରେ ମିଶାଇ ଦେବା ଦରକାର। ଯଦି ଆପଣଙ୍କ ପାଖରେ କ୍ଲୋରୋପାଇରିଫସ୍ ଗୁଣ୍ଡ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ଆପଣ 10 କେଜି ହେକ୍ଟର ପିଛା ଭଲ ଭାବରେ ମଧ୍ୟ ଆପ୍ଲାଏ କରିକି ଦିଅନ୍ତୁ। ଆପଣ ଯେହେତୁ ମେନ୍ ଫିଲ୍ଡରେ ଚାଷ କରୁଛନ୍ତି, ତ ଆମକୁ ବା ମଞ୍ଜି ମଞ୍ଜି ବ୍ୟବଧାନ ରଖିକି ନାହିଁ ପୋତିବାକୁ ପଡ଼ିଥାଏ। ତ ସେଥିପାଇଁ ଆପଣଙ୍କର ସାଧାରଣତଃ ଆମେ ଯେଉଁ ସ୍ପେସିଂ ଦେଉଛୁ, ସେଇଟା ସାଧାରଣତଃ ଆପଣଙ୍କର ଧାଡ଼ି ଧାଡ଼ି ରହିବା ଦରକାର 30 ସେଣ୍ଟିମିଟର ଏବଂ ଗଛ ଗଛ ଦୂରତା ରହିବା ଦରକାର 15 ସେଣ୍ଟିମିଟର। ସେଇ ଯେଉଁ ସ୍ପେସିଂ ମେଣ୍ଟେନ୍ କରିକିନା ଆପଣ ଯେଉଁ ବିଶୋଧିତ କରିକି ଯେଉଁ ମଞ୍ଜି ରଖିଥିଲେ, ତାକୁ କ'ଣ କରିବେ ନା ନେଇକିନା ମେନ୍ ଫିଲ୍ଡରେ ଲଗେଇବେ। ଯଦି ଆପଣ ସାଧାରଣତଃ ଆମର ଓଡ଼ିଶାର ଚାଷୀମାନେ ମେନଲି ଆପଣଙ୍କର ରିଜ୍ ଫରୋ ମେଥଡ଼ ବା ନାଳି ସିଷ୍ଟମ ସାହାଯ୍ୟରେ ଆପଣଙ୍କର ଯେଉଁଟା ମୂଳା ରହୁଛି ସେଇଟା ଚାଷ କରିଥାନ୍ତି। ତ ପ୍ରତି ହୋଲ୍ ପିଛା ଆପଣ ସାଧାରଣତଃ 2ରୁ ଅଧିକ ମଞ୍ଜି ଜମା ଦେବେ ନାହିଁ, କାରଣ ଆପଣଙ୍କର ଏଇ ଯେଉଁ ମୂଳା ଯେଉଁ ମଞ୍ଜି ରହୁଛି, ଏଇଟା 100% ଆପଣଙ୍କର ଜର୍ମିନେସନ୍ ହୋଇଥାଏ। ଏହାପରେ ଆପଣ ସାଧାରଣତଃ ଯେହେତୁ ହେକ୍ଟର ପିଛା ଚାଷ କରୁଛନ୍ତି, ଖତ ସାର ହିସାବରେ ଆମକୁ ନିହାତି ଭାବରେ ଦରକାର ହୋଇଥାଏ 50 କେଜି ଯବକ୍ଷାରଜାନ, ତାପରେ ଆପଣଙ୍କର 100 କେଜି ଫସ୍ଫରସ୍ ଏବଂ 50 କେଜି ପଟାସ ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଲଗାଇଲା ବେଳେ ସାଧାରଣତଃ ଆମେ ଦେଇଦେବା 25 କେଜି ଯବକ୍ଷାରଜାନ, 100 କେଜି ସମ୍ପୂର୍ଣ୍ଣ ଫସ୍ଫରସ୍ ଏବଂ 50 କେଜି ପଟାସକୁ ଭଲ ଭାବରେ ଆପ୍ଲାଏ କରିଦେବା। ତାପରେ ଯେହେତୁ ମୂଳାର ଡ୍ୟୁରେସନ୍ ବା ମୂଳାର ସମୟ ଅବଧି ହେଉଛି ସାଧାରଣତଃ ଆପଣଙ୍କର 45ରୁ 60 ଦିନ ଭିତରେ ଆମର ମୂଳା ହାରଭେଷ୍ଟ ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ ବା ଅମଳ ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ତ ନିହାତି ଭାବରେ ଆମେ ଯେଉଁ ଫାର୍ଷ୍ଟ ଡୋଜ୍ ଫର୍ଟିଲାଇଜର ଆପ୍ଲାଏ କରିଦେଉଛୁ, ସେକେଣ୍ଡ ଡୋଜ୍ ଯେତେବେଳେ ଆମେ ଆପ୍ଲାଏ କରିବା ବା ଦ୍ୱିତୀୟ ଥର ଯେତେବେଳେ ଆମେ ଖତ ସାର ଆପ୍ଲାଏ କରିବା, ସେଟା ସାଧାରଣତଃ ଆପଣଙ୍କର 20ରୁ 25 ଦିନ ପରେ ମୂଳା ଗଛଟି ହୋଇଯାଇଥିବ, ସେଇ ଟାଇମ୍ରେ ଆପ୍ଲାଏ କରିବା ଉଚିତ। ତ 20ରୁ 25 ଦିନର ମୂଳା ଗଛଟି ହୋଇଗଲା ପରେ ଅବଶିଷ୍ଟାଂଶ ଆପଣଙ୍କର ଯେଉଁ 25 କେଜି ଯବକ୍ଷାରଜାନ ରହି ବଳି ପଡ଼ିଛି, ତାକୁ ଆମେ ଦେଇଦେବା ଏବଂ ଗଛ ମୂଳରେ ଯେତିକି ଅନାବାଦୀ ଘାସ ଅଛି ତାକୁ ବାଛିଦେବା। ଚାଷୀମାନଙ୍କର ଗୋଟେ ବହୁତ ବଡ଼ ଅସୁବିଧା ହେଲା କି ସେମାନେ ଯେଉଁ ଆପଣଙ୍କୁ କୁହାଗଲା କି ସ୍ପେସିଂ ମେଣ୍ଟେନ୍ କରିବା, ଦୂରତା ମେଣ୍ଟେନ୍ କରି ଗଛ ଲଗାଇବେ, ପ୍ରାୟ କେତୋଟି ଚାଷୀ ଅଛନ୍ତି ଯେଉଁଟାକି ସେମାନେ ଧାଡ଼ିରେ ପୁରା ବୁଣି ଦେଇଥାନ୍ତି। ଏହାଦ୍ୱାରା କ'ଣ ହୁଏ ନା ତାଙ୍କର ବହୁତ ବହୁତ ଗଛ ସଂଖ୍ୟା ବଢ଼ିଯାଇଥାଏ ଏବଂ ଗଛ ସଂଖ୍ୟା ବଢ଼ିଯିବା ଯୋଗୁଁ କ'ଣ ଦେଖିବେ ନା ତାର ଯେଉଁ ରୁଟ୍ ପର୍ସନ୍ ବା ମୂଳାଟି ଯେଉଁ ଗୋଟେ ଗଛ ପିଛା ଗୋଟେ ମୂଳା ଯେତିକି ଆପଣଙ୍କର କ୍ୱାଣ୍ଟିଟି ପ୍ରଦାନ କରିବ, ସେଟା ଯଦି ବହୁତ ସାରା ଗଛ ହେଇଯିବ, ଭଲ ଭାବରେ ମୂଳା ହୋଇପାରିବ ନାହିଁ। ତ 20ରୁ 25 ଦିନ ଯେତେବେଳେ ଗଛଟି ହେଇଯାଉଛି, ଆପଣ ଆମେ ତାକୁ କହୁ କି ଥିନିଂ, ଯେଉଁଟାକି ଆପଣଙ୍କର ଗୋଟେ ଗୋଟେ ଜାଗାରେ ଅଧିକ ଗୋଟେ ଗଛରୁ ତିନୋଟି ଚାରିଟା, 3ରୁ 4ଟି ଗଛ ଉଠିଯାଇଛି, ସେଇଠି ଗୋଟେ ଗୋଟେ ଗଛ ରଖିକି ସେତିକି ଦୂରତା ମେଣ୍ଟେନ୍ କରିକି ଆଉ ଯେତିକି ଗଛ ଅଛି ବଳକା ଗଛ ତାକୁ ଉପାଡ଼ି କ'ଣ କରିବେ ନା ଫିଙ୍ଗିଦେବେ ବା ପୋତିଦେବେ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ଗୋଟେ ଗଛ ଯେଉଁ ରହିଲା ସେଟା ସାଧାରଣତଃ ନିହାତି ଭାବରେ ଭଲ ଆଲୋକ ଏବଂ ବାୟୁ ଚଳାଚଳ ମଧ୍ୟ ପାଇପାରିବ। ଏହାଦ୍ୱାରା କ'ଣ ହେବ ନା ତାର ରୁଟ୍ ପର୍ସନଟି ଭଲ ଭାବରେ ଡେଭଲପ୍ ହୋଇପାରିବ। ଏହାଛଡ଼ା ଆମେ ମୂଳାରେ ଯେହେତୁ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି କିଛି କିଛି ପରିମାଣରେ ଦେଖାଯାଇଥାଏ, ଯେଉଁଟାକି ଜିଙ୍କ ଡେଫିସିଏନ୍ସି ଦେଖାଯାଇଥାଏ, ତ ସେଥିପାଇଁ ଆମେ ଜିଙ୍କ ସଲଫେଟ୍ ଯେଉଁଟା ମିଳୁଛି ତାକୁ ଆମେ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ଏହାଦ୍ୱାରା ଆପଣଙ୍କର କ'ଣ ହେବ ନା ମୂଳାର ପତ୍ରକୁ ମଧ୍ୟ ଆଜିକାଲି ଆମେ ଶାଗ ରୂପରେ ବ୍ୟବହାର କଲୁଣି। ତ ମୂଳାର ଯେଉଁ ପତ୍ରଟି ସେଇଟା ସାଧାରଣତଃ ଟାଣୁଆ ହୋଇଯାଇଥାଏ ଜିଙ୍କ ଆପ୍ଲାଏ କରିବା ଦ୍ୱାରା ଏବଂ ଆପଣଙ୍କର ଯେଉଁ ରୁଟ୍ ପର୍ସନ୍ ରହୁଛି ବା ମୂଳ ପର୍ସନଟି ରହୁଛି ସେଇଟା ସାଧାରଣତଃ ଭଲ ଆଟ୍ରାକ୍ଟିଭ୍ ହୋଇଥାଏ। ଜଳସେଚନକୁ ଦେଖିବାକୁ ଗଲେ ସାଧାରଣତଃ ଆମର ଯେହେତୁ ଏବେ ବର୍ଷା ଦିନ ଛାଡ଼ି ଯାଉଛି ଏବଂ ଶୀତ ଦିନ ଆଗକୁ ଆସିବାକୁ ଯାଉଛି, ତ ସେଥିପାଇଁ ପ୍ରତି ଆପଣଙ୍କର ଗୋଟେ ୱିକ୍ ଇଣ୍ଟରଭାଲରେ ଆପଣ ଜଳସେଚନ କରିବେ। ଯେମିତି ଗୋଟେ ସପ୍ତାହରେ ଆପଣ 2ଥର କି 3 ଥର ଲେଖା ଜଳସେଚନ ମାଟିର ବତର ଦେଖିକି ଜଳସେଚନ କରିପାରୁଥିବେ। ମୂଳା ଭିତରେ ଆପଣ କେତୋଟି ଇଣ୍ଟରକ୍ରପ୍ ମଧ୍ୟ ଚାଷ କରିଦେଇପାରିବେ, ଯାହାଫଳରେ କି ଆପଣ ମୂଳାରୁ ଭଲ ପ୍ରଡକ୍ସନ୍ ପାଇବା ସଙ୍ଗେ ସଙ୍ଗେ ଆହୁରି 2ଟା ଫସଲ କରିକିନା ମଧ୍ୟ ସେଥିରୁ ମଧ୍ୟ ଭଲ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଉଛି 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।